ଦେଖ, ଦୁଃଖ କହିଲେ ଦୁଃଖ ସରେ, ତାପରେ କ'ଣ କହିବି ନା ଆଉ ତମେ ବୁଝିଗଲ?
ନା ନା,
ନାଇଁ, ଯଦି କହୁଛନ୍ତି ମୁଁ ବୁଝେଇ ଦେଉଛି। ଆଉ ତେଲ, ଯେଉଁ ତେଲ ଆମର ତେଲ ଲିଟରଟା ବର୍ତ୍ତମାନ କେତେ ରହୁଛି ପେଟ୍ରୋଲଟା?
ହଁ, 105,
105, ବେଳେବେଳେ 10, ବେଳେବେଳେ 8।
ବଜାରରୁ କିଣିଲେ 115।
ଜୀବନରେ ମୁଁ ତିନିଟା ଜିନିଷ କେବେ ଶୁଣିପାରିଲିନି ଯେ ଏଇଟା କମୁଛି ବୋଲିକି: ସୁନା, ଜମି ଆଉ ଲୋକଙ୍କର ପେଟ। ଆଉ ବର୍ତ୍ତମାନ 4 ନମ୍ବରଟା ଯୋଡ଼ା ହେବ ପେଟ୍ରୋଲ। ପେଟ, ପେଟ୍ରୋଲ, ସୁନା, ଜମି ସବୁବେଳେ ବଢ଼ି ଚାଲିଛି, କେବେ କମୁନି। ତେଣୁକରି ଯେହେତୁ ବର୍ତ୍ତମାନ ହେଇଗଲା କ'ଣ, ପେଟ୍ରୋଲଟା 105 ହେଇଗଲାଣି, ଗାଡ଼ିଟା ଆଣି ଚୁପିଣି ଏଇଠି ଥୋଇ ଦେଉଛି। ଥୋଇଦେଲା ପରେ ନଗିନା ଏଇ ଦୋକାନରେ ଚା ଟିକେ 5 ଟଙ୍କାରେ ମାଇଲି, ଚୁପ୍ କିଣି ରାସ୍ତା ଉପରୁ ଚାଲିଲି। ଆଜ୍ଞା ଭାଇ, ଟିକେ ଖାଲି ଏଇଠୁ ଖାଲି ଟିକେ ଆଗ ଛକରେ ଛାଡ଼ିଦେବେ କି? ଟିକେ ଟିକେ ଖାଲି ଏଇଠି ଛାଡ଼ିଦେବେ, ମୋ ବୋଉ ଦେହ ଭଲ ନାହିଁ।
ଆଚ୍ଛା,
ଲିଫ୍ଟ ବସେଇଲା, ପଳେଇଲି ବାରବାଟୀ ଛକକୁ ପଳେଇଲି।
ଆଚ୍ଛା,
ବାରବାଟୀରୁ ଗୋଟେ ସିଏ ପଳେଇଲା ସିଆଡ଼େ ହାଟକୁ ଫାଟକୁ ପଳେଇଲା। ମୁଁ ବାରବାଟୀରୁ ବସିଲି, ଜାରକାରେ ଓହ୍ଲେଇଲି। ପୁଣି ଜାରକାରେ ବସିଲି, ଚଣ୍ଡିଖୋଲରେ ଓହ୍ଲେଇଲି। ଥରେ ଏମିତି ଭୁବନେଶ୍ୱର ପଳେଇଲି, ଭୁବନେଶ୍ୱରରେ ପୁଷ୍ପା ଫିଲ୍ମ ଦେଖିଦେଇ ପୁଣି ପଳେଇଲି ଲିଫ୍ଟ ମାଗିକି।
ମାନେ ଟଙ୍କାଟେ ଖର୍ଚ୍ଚ ନାହିଁ।
ହେଇ ବା ବୋଉ ମରିଗଲା। ବୋଉ, ମୁଁ ଜଣକୁ କହିଲି, ହେଇ ଭାଇ, ଆଜ୍ଞା ସାର୍, ମୁଁ ଥରେ ଗୋଟେ ଲୋକକୁ କହିଲି ମୋ ବୋଉ ମରିଗଲା, ମୋତେ ନେଇ ଚାଲେ।
ଖର୍ଚ୍ଚ ନାଇଁ ନୁହଁ, ଇଏ ତା ଦେହରୁ ରୋଜଗାର ବି କରିଦଉଛି।
କାଠ କିଣିକି ମୋତେ ଗୋଟେ ପୁଳା ଦେଲା, କହିଲା ନେଇଯା, ବୋଉକୁ ପୋଡ଼ିବୁ।
ମାନେ ବୋଉ ମରିଗଲେ ମିଛରେ ଗଲ, କାଠ ଆଣିଲ, ସେ କାଠ ଆଣି କ'ଣ କଲ?
ମଲା ବାପାଙ୍କର 100 ଥର ମୁଁ ଆକ୍ସିଡେଣ୍ଟ କରେଇ ସାରିଲିଣି। ସେମିତି କରିବାକୁ ପଡ଼ିବ। ଆଜ୍ଞା ମୋ ବାପା, ଆଜ୍ଞା ବାପା ଚାଲିଗଲା, ଆଜ୍ଞା ମୋତେ ଟିକେ ଆଗ ଛକକୁ ନେଇ ଯାଆନ୍ତୁ। ଥରେ ଗୋଟେ ଲୋକ ଗାଡ଼ି ନେଇ କୁଆଡ଼େ ଯାଉଥିଲା, କହିଲା ମୁଁ ବନ୍ଧୁ ଘରକୁ ଯାଉଥିଲି, ମୁଁ ଏଇ ଛକରେ ବଇଛି ନଗିନାଇ ଦୋକାନ ପାଖରେ, ଗୋଟେ ଲୋକକୁ ବସେଇ ଦେଇ ଗଲିନି ମାସେ ତଳେ।
ହଁ ହଁ,
ତା ଗାଡ଼ି ନେଇ ମୁଁ କଟକରେ ଫିଲ୍ମ ଦେଖିକି ଆଇଲି, ଗାର୍ଲଫ୍ରେଣ୍ଡକୁ ଫୁଲ ଦେଇକି, ତା ଗାଡ଼ି ସେ ଦେଇଦେଲା।
ଇଏ ବା ମୋ ସାଙ୍ଗ ଗୋଟେ,
ତେଣୁକରି ଦେଖନ୍ତୁ ଆଜ୍ଞା, ତେଲ ଯେହେତୁ ପଡ଼ୁଛି, ଆମେ ବିଜନେସ୍ ଭିତରେ ସବୁବେଳେ, ମୋର ବି ବିଜନେସ୍ ମାଇଣ୍ଡ, ମୁଁ ଭାରି ବିଜନେସ୍ ମାଇଣ୍ଡିଆ ନା। ଆଉ ଗାଡ଼ି ଥୁଆ ହେଇଥିବ, ମୁଁ ସେମିତି ପଳେଇବି। 3 ମାସ ହେଲା ଯାଉଛି ଆଜ୍ଞା।
ଇଏ ଚିନ୍ତାଧାରା ଆଗରୁ ଥିଲା କି
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ତ ସରକାର, ତେଲ ରେଟ୍ଟା ଯେଉଁ ବଢ଼ୁଛି, ମୁଁ ଗାଡ଼ିଟା ଏଇଠି ଥୋଉଛି, ଯେଉଁ ହଇରାଣ ହେଇକି ଲୋକଙ୍କୁ ମାଗି ଯାଉଛି, କାହିଁକି ବଢ଼ୁଛି
ବାପା? ଏଇଟା ଆଗରୁ ଥିଲା କି? ଆଉ ନାଇଁ, ସରକାର ପୂର୍ବରୁ ଥିଲା କି?
ନା?
ଆମ ବିଜେପି ସରକାର ଆସିଲା ପରେ ତମର ଏ ଲକ୍ଷଣଟା ଦେଖାଇଥିବ। ଦେଖ, ତମର ଦୁଇଟା ଉପକାର ହେଇଗଲାଣି ଅଲରେଡ଼ି। ଏକରେ ତମେ ତେଲ ବଞ୍ଚଉଛ, ଯୋଉ ଭୁବନେଶ୍ୱର ଯାଇଥିଲେ ଟଙ୍କା 100 ଟଙ୍କାର ତେଲ ପଡ଼ିଥାନ୍ତା, ତେଲ ବଞ୍ଚେଇଲ, ଖାଲି ଟିକେ ଅଭିନୟ କଲ। କିନ୍ତୁ ଅଭିନୟ ଏମିତି କରୁଛ, ଓଡ଼ିଆ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତମ ପାଖେ ଟ୍ୟୁସନ୍ ହେବେ। ଯୋଡ଼େ ଜିନିଷ ତମର ଇମ୍ପ୍ରୁଭ୍ ହେଲା, ହେଲା ନା ନାହିଁ? ହେଲା ନା ନାହିଁ? ତମେ ପେଟ ପୋଷି ପାରିବ ଏ ସରକାର।
ବେଳେବେଳେ ଜାଣିଛନ୍ତି ମୁଁ କେମିତି ଲୋକଙ୍କୁ କହୁଛି, ଆଜ୍ଞା ମୋ ଫୋନ୍ଟା ଜଣେ ଛଡ଼େଇ ନେଇଛି, ମୋତେ ଟିକେ ନେଇଯାଆନ୍ତୁ 4ଟା ଛକ ଆଗକୁ, ମାନେ ଫୋନ୍ ଛଡ଼େଇ ନେଲେ ବୋଲି ମୁଁ କହୁଛି।
ଆଚ୍ଛା,
ମାନେ ବିଶ୍ୱାସ କରିବେନି, ତେଲ ରେଟ୍ ବଢ଼ିଲା ଦିନରୁ ମୁଁ ଏତେ ଟେନସନ୍ ନଗି ନାହିଁ, ମାନେ ବାଟରେ ଲୋକଙ୍କୁ ଲିଫ୍ଟ, ଆଉ ମୋତେ କିଛି ଲୋକ ଚିହ୍ନିଗଲେଣି, ଆଉ ନେଉନାହାନ୍ତି।
ମୋ ସାଙ୍ଗ ଗୋଟେ କହିଲା ବା, ଇଏ ଲିଫ୍ଟ ମାଗିଗଲା ବାଟରେ, କହିଲା ମୋର ପର୍ସ ଚୋରି ହେଇଯାଇଛି, ଟଙ୍କା 200 ଧାର ଦିଅ।
ସେଟା ବି ମୋର ହେଉଛି।
ନା ମୁଁ ତ ସେ ସୁବିଧା କରିଛି, ପର୍ସ ନେଇକି ଆସିନି। କିନ୍ତୁ ଦେଖନ୍ତୁ, ଏ ସରକାର ଆମ କ'ଣ ସୁବିଧା କଲା?
କ'ଣ ସୁବିଧା?
ତେଲ ରେଟ୍ ଏତିକି ବଢ଼ିନି, ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ।
ହଁ, ଆଚ୍ଛା, କାହିଁକି
5 ବର୍ଷ ସରିଲା ବେଳକୁ ଆମେ ପୁରା ବଢ଼େଇଥିବୁ।
ଆଜ୍ଞା? ଆଜ୍ଞା,
ଦେଖନ୍ତୁ, ତା ଦ୍ୱାରା ଲୋକମାନଙ୍କର ଲାଭ ହେବ।
କ'ଣ ଲାଭ?
ଦେଖନ୍ତୁ, ତେଲ ଏକରେ ବାଇକ୍ ଗୋଟେ ଯାଉଛି ଭୁବନେଶ୍ୱରକୁ, ସେ ଲୋକ ଆରାମରେ ଗଲା ସୁଲସୁଲିଆ ପବନ ଖାଇକିରି।
ହଁ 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 ହଁ,
ଆରେ ବାପା, ତୁ ଯଦି 2 ଜଣ ବସେଇକି ନେଇଯିବୁ, ତୋର କ'ଣ ଅସୁବିଧା ହେବ କି?
ନାଇଁ, କିଛି ଅସୁବିଧା ନାହିଁ।
ରାସ୍ତାଘାଟରେ ଖାଲି ବାଇକ୍ ବି କାରରେ ସବୁ ଭର୍ତ୍ତି ଥିଲା।
ଏଟା
କିନ୍ତୁ ହଁ
ହେଲମେଟ୍ ରହୁଛି ନା, ସେଇ କ'ଣ
ହଁ, କିନ୍ତୁ ଗୋଟେ ସୁବିଧା କ'ଣ ହେଲା? କିନ୍ତୁ ଗୋଟେ ସୁବିଧା କ'ଣ ହେଲା? ତମେ ଯେଉଁ ହାତ ଦେଖେଇଲ ତେଲ ବଞ୍ଚିବା ପାଇଁ, ସେପଟେ କ'ଣ ହେଲା ନା 2 ଜଣ ସାଙ୍ଗ ହେଇକି ଗଲ, ତେଲ ସେଇ ଏକା ତେଲରେ 2 ଜଣ ଉପକୃତ ହେଲ।
ଆଜ୍ଞା ଆଜ୍ଞା ହଁ ହଁ,
ତାପରେ କ'ଣ ହେଲା? ଧୂଆଁ 2ଟା ଗାଡ଼ି ଥିଲେ କେତେ ଧୂଆଁ ବାହାରିଥାନ୍ତା, ଗୋଟେ ଗାଡ଼ି ଗଲା, ଯାହାଫଳରେ କି ପ୍ରଦୂଷଣ ମଧ୍ୟ କମେଇଲ।
ଆଚ୍ଛା ଆଜ୍ଞା ଆଜ୍ଞା
ତୃତୀୟରେ ସରକାର କ'ଣ କଲେ ନା ଯୁବକମାନଙ୍କୁ ଆହୁରି ୟଙ୍ଗ କରିବା ପାଇଁ ତମରିମାନଙ୍କ ଭଳିକା ଫିଟନେସ୍ ଟୋକା ଦେଖ, ଠିଆ ଦେଖନ୍ତୁ, ଜିମ୍ ଯାଇପାରୁଛ କି?
ଆଜ୍ଞା ସାର୍, ଆଜ୍ଞା ନାଇଁ ସାର୍।
ଯାଇପାରୁନ। ସରକାର ତେଲ ରେଟ୍ ବଢ଼ିଲା ଦ୍ୱାରା ତମେ କ'ଣ କଲ? ଦୋକାନ ଯାଇ ଆସିଲ, ଏମିତି ଏମିତି ଅଭିନୟ କଲ, ଏମିତି ଏମିତି ଅଭିନୟ କଲ, ଯାହାଫଳରେ କି ହାତ କାମ କଲା, ପେଟ କାମ କଲା, ତାପରେ ବସିକିରି ଗଲ, ସେଠି ଲିଫ୍ଟ ପାଇଲ କି ନ ପାଇଲ?
ହୁଁ, ଯେଉଁଠି ପାଇଲୁ ଚାଲିଲୁ।
ଚାଲିଲ। ଚାଲିବା ଦ୍ୱାରା କ'ଣ ହେଲା? ତମର ଏ ଜିନିଷଟା ଭିତରକୁ ପେଲି ହେଲା, ଏ ଜିନିଷଟା ବାହାରିଲା, ତମେ ଆଉ ଜିମ୍ ଯିବାକୁ ପଡ଼ିଲା କି?
ଆଜ୍ଞା ଆଜ୍ଞା, ନାଇଁ, ହଁ, ଠିକ୍ ଠିକ୍ ଠିକ୍।
ଯାଇଥିଲେ 500 ଟଙ୍କା ଦେଇଥାନ୍ତ, ଯୋଡ଼େ ଲାଭ ହେଲା। ଥାର୍ଡ଼ରେ କ'ଣ ହେଲା ନା ତମେ ଯେହେତୁ ଯାଉଛ ଜଣଙ୍କ ସାଙ୍ଗରେ, ସେ କ'ଣ କଲା?
ହୁଁ,
ତମେ ଅଭିନୟ କରି କହୁଛ ଯେ ପଇସା ପାଖରେ ନାହିଁ, ସିଏ ତା ହାତରୁ ତମକୁ ଦେଲା।
100 ଟଙ୍କା।
ଯୁବକମାନେ ରୋଜଗାରର ପନ୍ଥା ପାଇଲେ, ଟଙ୍କା 150, 200, 300, ଇଏ କହିଲା ବେଳକୁ 200 ଟଙ୍କା ବି ଦେଲେ। ଗୋଟେ ଲୋକ ଦିନକୁ 200 ଟଙ୍କା ଜଣକୁ ମାଗେ, ମାସକୁ କେତେ ହେଲା?
ସାର୍ ଆପଣ ଗୋଟେ କାମ କଲେନି, ଆପଣ ନେତା ନ ହେଇକି ଯଦି ପାଲା ଗାୟକ ହେଇଥାନ୍ତେ ବଢ଼ିଆ ହେଇଥାନ୍ତା। ପାଲା ଗାୟକ ଯେମିତି ବୁଝେଇଦେବେ ବିଡ଼ିକୁ ନେଇକି ପୁରା ମାନେ କହିଦେବେ ହିମାଳୟ ପର୍ବତ, ଆପଣ ପୁରା ସେମିତି ଡିଟୋ ବୁଝେଇ ଦେଉଛନ୍ତି। ମାନେ ଆପଣ ଏଠି ମୋତେ କହିଲେ ଚାଲିକି ଯିବ ସ୍ୱାସ୍ଥ୍ୟ କମିବ, ପ୍ରଦୂଷଣ ହେବ ନାହିଁ, ଜଣେ ଗାଡ଼ିରେ 2 ଜଣ ଯିବେ, ତେଲ ଯେତିକି 2ଟା ଗାଡ଼ିରେ ଖର୍ଚ୍ଚ ହେବା କଥା ଗୋଟେ ଗାଡ଼ିରେ ଖର୍ଚ୍ଚ ହେବ, ୱିଥ୍ ପଇସା ପତ୍ର ଲାଭ, ଆକ୍ଟିଂର ସ୍କିଲ୍, ଏତିକି ମୋତେ ବୁଝେଇ ସାରିଲିଣି। ଆପଣ ଯଦି ଏମିତି ସାର୍ ସରକାର ଚଳେଇବେ, ସବୁ ଲୋକ ସଚେତନ ହେଇଯିବେ, କିଛି ଅସୁବିଧା ନାହିଁ।